ଥରେ ବୈକୁଣ୍ଠ ଲୋକରେ ନାରଦ ମୁନି ମା ଲକ୍ଷ୍ମୀଙ୍କ ମହଲରେ ପହଞ୍ଚିଲେ। ସେ ପ୍ରେମ ସହ ତାଙ୍କ ସ୍ତୁତି କରିଲେ ଓ ଖୁବ୍ ଭକ୍ତିରେ ସେବା କଲେ। ନାରାୟଣ ନାରାୟଣ ହରି ହରି ଲକ୍ଷ୍ମୀ ନାରାୟଣ ନାରାୟଣ। ମା ଲକ୍ଷ୍ମୀ ପ୍ରସନ୍ନ ହେଇକି କହିଲେ, ନାରଦ ମୁନି, କୁହ, କଣ ବର ମାଗିବ? ନାରଦ କହିଲେ,
ମା, ମୋତେ କଥା ଦିଅନ୍ତୁ ଯେ ମୋ କଥାକୁ ମନା କରିବେନି।
ମା ଲକ୍ଷ୍ମୀ ବଚନ ଦେଲେ,
ମୋତେ ଭଗବାନ ନାରାୟଣଙ୍କ ଚରଣ ସ୍ପର୍ଶିତ ମହାପ୍ରସାଦ ଦିଅନ୍ତୁ।
ଏହା ଶୁଣିକି ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ସେ କହିଲେ, ପୁଅ, ତୁମେ ଆଉ କିଛି ମାଗିଦିଅ, ସୁନା, ଚାନ୍ଦି, ଅନ୍ୟ ରତ୍ନ, ହେଲେ ମୁଁ ଏହି ପ୍ରସାଦ ତୁମକୁ ଦେଇପାରିବିନି। ନାରଦ ମୁନି ଅନୁରୋଧ କଲେ,
ମା, ଯଦି ଆପଣଙ୍କୁ ଦବାର ଅଛି ତ ମୋତେ ସେହି ପ୍ରସାଦ ଦିଅନ୍ତୁ।
ମା ଲକ୍ଷ୍ମୀ ବୁଝେଇଲେ, ମୋ ସ୍ୱାମୀ ମୋତେ ଆଦେଶ ଦେଇଛନ୍ତି ଯେ ଏହି ବିଶେଷ ପ୍ରସାଦ କାହାକୁ ବି ନ ଦିଆଯାଉ। ମୁଁ ତାଙ୍କ ଆଦେଶକୁ ମନା କରିପାରିବିନି ନାରଦ, ମୋର ସ୍ଥିତି ବୁଝ। ହେଲେ ନାରଦ ମୁନି ତ ମାନିବା ପାଇଁ ରାଜି ନଥିଲେ। ସେ ମା ଲକ୍ଷ୍ମୀଙ୍କୁ ମନେ ପକେଇଲେ।
ହେ ମା, ଆପଣ ତ ସ୍ୱୟଂ ଭଗବାନ ଶ୍ରୀ ହରିଙ୍କ ପ୍ରିୟ ପତ୍ନୀ। ଆପଣଙ୍କୁ ମୋତେ ଏ ବର ଯାଚିବାକୁ ପଡ଼ିବ। ଆଉ ଆପଣ ମୋତେ କଥା ଦେଇଥିଲେ ଯେ ମୁଁ ଯାହା ଚାହିଁବି ମାଗିପାରିବି।
ବିଚାରୀ ମା ଲକ୍ଷ୍ମୀ ଧର୍ମ ସଙ୍କଟରେ ପଡ଼ିଗଲେ। ଗୋଟେ ପଟେ ତାଙ୍କ ସ୍ୱାମୀଙ୍କ ଆଜ୍ଞା, ଆରପଟେ ତାଙ୍କ ନିଜ କଥା। କିଛି ସମୟ ପରେ ମା ଲକ୍ଷ୍ମୀ ଭୋଗ ଥାଳିକୁ ସୁନ୍ଦର ଭାବରେ ସଜେଇକି ପ୍ରଭୁ ନାରାୟଣଙ୍କ ପାଖକୁ ଗଲେ। ସାଙ୍ଗମାନେ, ଏଇ କାହାଣୀରେ ଲୁଚିକି ରହିଛି ଗୋଟେ ପ୍ରଶ୍ନ। ସଠିକ ଉତ୍ତର ଦେଲେ ଆପଣ ବନିପାରିବେ ମାଇଥୋ ଚାମ୍ପିୟନ। ଧ୍ୟାନ ଦେଇ ଶୁଣନ୍ତୁ। ସେ ଖୁବ୍ ପ୍ରେମ ସହ ତାଙ୍କ ସ୍ୱାମୀଙ୍କ ସେବା କରିଲେ ଆଉ ତାଙ୍କୁ ଭୋଗ ଅର୍ପଣ କଲେ। ତାଙ୍କ ସେବାରେ କିଛି ଅଭାବ ନଥିଲା, ହେଲେ ତାଙ୍କ ଚେହେରାରେ ଟିକେ ଦୁଃଖ ଥିଲା, ଯୋଉଟା ଭଗବାନ ବିଷ୍ଣୁଙ୍କ ଠାରୁ ଲୁଚିକି ରହିପାରିଲାନି। ଭଗବାନ ବିଷ୍ଣୁ ବହୁତ ପ୍ରେମ ସହ ମାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲେ। ସେବେ ଲକ୍ଷ୍ମୀ ମା ନାରଦ ମୁନିଙ୍କ ସହ ହେଇଥିବା ସବୁ କଥା ଜଣେଇଲେ। ଏହା ଶୁଣିକି ଶ୍ରୀହରି ହାଲକା ହାଲକା ହସିଦେଲେ ଓ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଲେ,
ଠିକ ଅଛି ପ୍ରିୟେ, ମୁଁ ଆଜି ଦିନ ପାଇଁ ମୋର ଆଦେଶକୁ ଫେରେଇ ନେଉଛି। ତୁମେ ମୋର ଅତି ବିଶେଷ ମହାପ୍ରସାଦ ନାରଦକୁ ଦେଇପାର, ହେଲେ ଟିକେ ଜଗିକି। ତୁମେ ପ୍ରସାଦକୁ ଏଭଳି ତାକୁ ଦବ ଯେ ମତେ ଯେମିତି ଜଣା ନ ପଡୁ।
ଭଗବାନ ଶ୍ରୀ ହରିଙ୍କ କଥା ଶୁଣିକି ମା ଲକ୍ଷ୍ମୀଙ୍କ ଖୁସିର ଠିକଣା ନଥିଲା। ସାଙ୍ଗେ ସାଙ୍ଗେ ସେ ଭଗବାନ ଶ୍ରୀ ହରିଙ୍କ ଚରଣ ସ୍ପର୍ଶ କରିଥିବା ପ୍ରସାଦ ନାରଦ ମୁନିକୁ ଦେଇଦେଲେ। ପ୍ରଭୁ ନାରାୟଣଙ୍କ ଅଦ୍ଭୁତ ପ୍ରସାଦ ପାଇକି ନାରଦ ମୁନିଙ୍କ ଖୁସିର ଠିକଣା ନଥିଲା। ସେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ପ୍ରେମ ସହିତ ପ୍ରସାଦ ଗ୍ରହଣ କରିଲେ। ଖାଇଲା ମାତ୍ରେ ତାଙ୍କ ଶରୀରର ପ୍ରତ୍ୟେକ ରନ୍ଧ୍ର ରୋମାଞ୍ଚିତ ହେଇଗଲା। ସେ ଆନନ୍ଦରେ ଝୁମି ଉଠିଲେ, ନାରାୟଣ ନାରାୟଣର କୀର୍ତ୍ତନ ବୋଲିବାକୁ ଲାଗିଲେ ଓ ନାଚି ଉଠିଲେ। ଗୋଟେ ଲୋକରୁ ଆଉ ଗୋଟେ ଲୋକ ବୁଲିଲେ।
ନାରାୟଣ ନାରାୟଣ ହରି ହରି ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି ଶ୍ରୀମନ୍।
ଏଭଳି କୀର୍ତ୍ତନ କରି କରି ସେ କୈଳାସ ପର୍ବତରେ ପହଞ୍ଚିଗଲେ। ସେଇଠି ଯେବେ ଶିବ ତାଙ୍କୁ ଏହି ଦିବ୍ୟ ଭାବରେ ଦେଖିଲେ ତ ସେ ହଇରାଣ ହେଇଗଲେ। କିଛି ସମୟ ପରେ ଯେବେ ନାରଦ ମୁନି ଶାନ୍ତ ହେଲେ, ଶିବ ପଚାରିଲେ,
ହେ ନାରଦ, ମୁଁ ଜାଣିଛି ଯେ ତୁମେ ସବୁବେଳେ ପ୍ରଭୁଙ୍କ ନାଁ ଜପ, କିନ୍ତୁ ମୁଁ ତୁମକୁ ଏତେ ଆନନ୍ଦିତ ଆଉ ଏଭଳି କୀର୍ତ୍ତନ କରୁଥିବା କେବେ ହେଲେ ଦେଖିନି। ଆଜି କଣ ହେଇଛି ତୁମକୁ?
ନାରଦ ମୁନି ତାଙ୍କ କଥା ଶୁଣିକି ଟିକେ ଶାନ୍ତ ହେଲେ ଆଉ ବୈକୁଣ୍ଠରେ ଯାହା ସବୁ ହେଇଥିଲା ସେ ସବୁ ଶିବଙ୍କୁ ଜଣେଇଲେ। ଏହା ଶୁଣିକି ଶିବ ଭାରି ପ୍ରସନ୍ନ ହେଲେ। ସେ ତାଙ୍କ ହାତ ଯୋଡ଼ିକି ନାରଦ ମୁନିକୁ କହିଲେ,
ନାରଦ, ତୁମେ ସତରେ ବହୁତ ଭାଗ୍ୟଶାଳୀ। ତୁମକୁ ସ୍ୱୟଂ ଭଗବାନଙ୍କ ବିଶେଷ ମହାପ୍ରସାଦ ମିଳିଲା। କଣ ତୁମେ ମୋ ପାଇଁ ବି ଟିକେ ରଖିକି ଆଣିଛ?
ଏହା ଶୁଣିକି ନାରଦ ମୁନି ମାୟୁସ ହେଇଗଲେ। ତାଙ୍କୁ ମନେ ପଡ଼ିଲା ଯେ ସେ ଆନନ୍ଦରେ ଏତେ ମଗ୍ନ ହେଇଯାଇଥିଲେ ଯେ ସେ ଭଗବାନ ଶିବଙ୍କ ପାଇଁ କିଛି ବି ପ୍ରସାଦ ଆଣିଲେନି। ହାତ ଯୋଡ଼ିକି ମୁଣ୍ଡ ତଳକୁ କରିକି ସେ ଶିବଙ୍କ ସାମ୍ନାରେ ଠିଆ ହେଇଗଲେ ଆଉ ଭାବିଲେ ଯେ କ'ଣ ଉତ୍ତର ଦେବେ। ସେବେ ନାରଦ ମୁନି ଦେଖିଲେ ଯେ ତାଙ୍କ ଆଙ୍ଗୁଠିରେ ମହାପ୍ରସାଦର ଗୋଟେ ଦାନା ଲାଗିଥିଲା। ତାଙ୍କ ଆଖି ଖୁସିରେ ବଡ଼ ହେଇଗଲା। ସେ ଶିବଙ୍କୁ କହିଲେ,
ନିଶ୍ଚୟ, ମୁଁ ଆପଣଙ୍କ ପାଇଁ ବି ମହାପ୍ରସାଦ ଆଣିଛି। ଏଇ ଦେଖନ୍ତୁ, ଏଇ ଗୋଟେ ଦାନା କେବଳ ଆପଣଙ୍କ ପାଇଁ।
ଶିବ ବହୁତ ପ୍ରେମ ସହ ସେ ଦାନାକୁ ଅନେଇଲେ। ଖୁବ୍ ଆଦର ସହ ସେ ପାଟିରେ ପୂରେଇଲେ।
ଯେମିତି ହିଁ ସେ ମହାପ୍ରସାଦର ଦାନା ତାଙ୍କ ମୁହଁରେ ଗଲା, ସେଇ ମୁହୂର୍ତ୍ତରେ ଶିବ ମଧ୍ୟ ଦିବ୍ୟ ଭାବ ଅନୁଭବ କଲେ। ତାଙ୍କ ଶରୀରରେ ଭକ୍ତି ପ୍ରକଟ ହେଲା ଓ ସେ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ।
गलेवलम्ब्य लम्बितां भुजङ्गतुङ्मालिकम्।
ସବୁ ଦେବୀ ଦେବତା ଡରିଗଲେ। କେହି ତାଙ୍କ ପାଖକୁ ଯିବାର ସାହସ କରିଲେନି।
चण्डताण्डवम् तनोतु।
ସେଥିପାଇଁ ସମସ୍ତେ ମିଶିକି ମା ପାର୍ବତୀଙ୍କୁ ନିବେଦନ କଲେ ଯେ ସେ ଶିବଙ୍କୁ ଶାନ୍ତ କରନ୍ତୁ, ନହେଲେ ପୁରା ବ୍ରହ୍ମାଣ୍ଡର ନାଶ ହେଇଯିବ।
धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे प्रतिक्षणं मम धरेन्द्र नन्दिनी विलास बन्धु बन्धुल।
ମା ପାର୍ବତୀ ସାଙ୍ଗେ ସାଙ୍ଗେ ଶିବଙ୍କ ପାଖକୁ ଗଲେ ଓ ତାଙ୍କୁ ପ୍ରେମ ଭାବରେ ଡାକିଲେ। ଯଦି ଆପଣଙ୍କ ମନରେ ଭଗବାନ ଶଙ୍କରଙ୍କ ପ୍ରତି ଭକ୍ତି ଅଛି, ତାହେଲେ ଏବେ ହିଁ ଏ ଭିଡିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ହର ହର ମହାଦେବ। କିଛି ସମୟ ପରେ ଯେବେ ଶିବ ନିଜ ବାହାରି ଚେତନାରେ ଆସିଲେ, ତ ମା ପାର୍ବତୀ ତାଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣଙ୍କୁ ହଠାତ୍ କ'ଣ ହେଇଗଲା? ଏତେ ଦିବ୍ୟ ଭାବରେ ନୃତ୍ୟ କ'ଣ ପାଇଁ କରୁଥିଲେ? ମା ପାର୍ବତୀଙ୍କ ପ୍ରଶ୍ନ ଶୁଣିକି ଶିବ ତାଙ୍କୁ ଜଣେଇଲେ ଯେ କିଭଳି ଶ୍ରୀ ହରିଙ୍କ ମହାପ୍ରସାଦ ଖାଇକି ତାଙ୍କ ପୁରା ଶରୀର ଆନନ୍ଦିତ ହୋଇ ଉଠିଲା। ଏହା ଶୁଣିକି ମା ପାର୍ବତୀ ବହୁତ ଆଶା ସହିତ ଶିବଙ୍କ ଆଡ଼କୁ ଚାହିଁକି ରହିଲେ ଆଉ ପଚାରିଲେ, ତ ଆପଣ କ'ଣ ମୋ ପାଇଁ ବି କିଛି ମହାପ୍ରସାଦ ରଖିଛନ୍ତି? ଶିବ ଚୁପ୍ ହେଇଗଲେ। ସେ ନିଜେ କେତେ କଷ୍ଟରେ ସେ ଅଦ୍ଭୁତ ପ୍ରସାଦର ଗୋଟେ ଦାନା ପାଇଥିଲେ, ସେ ମା ପାର୍ବତୀଙ୍କ ପାଇଁ ଆଉ କେମିତି ରଖିଥାନ୍ତେ? ଏହା ଦେଖିକି ମା ପାର୍ବତୀ ଦୁଃଖିତ ହେଇଗଲେ। ତାଙ୍କ ମନରେ ଟିକେ ଇଚ୍ଛା ପ୍ରକଟ ହେଲା ଯେ ଟିକେ ଦିବ୍ୟ ପ୍ରସାଦ ତାଙ୍କୁ ବି ଚାଖିବାକୁ ମିଳନ୍ତା କି। ସେବେ ସବୁ ଦେବୀ ଦେବତା ଓ ଋଷି ବ୍ରହ୍ମାଙ୍କ ସହିତ ବୈକୁଣ୍ଠ ଲୋକରେ ପହଞ୍ଚିଲେ ଓ ଭଗବାନ ବିଷ୍ଣୁଙ୍କୁ ସବୁ କଥା ଜଣେଇଲେ। ଭଗବାନ ବିଷ୍ଣୁ ହସିଦେଲେ ଓ ସାଙ୍ଗେ ସାଙ୍ଗେ କୈଳାସ ପର୍ବତରେ ମା ପାର୍ବତୀଙ୍କ ପାଖରେ ପ୍ରକଟ ହେଲେ। ସେ ମା ପାର୍ବତୀଙ୍କୁ ଆଶୀର୍ବାଦ ଦେଇକି କହିଲେ,
ହେ ଦେବୀ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରା ହେବ। ଆପଣଙ୍କୁ ବି ଯେତେ ମହାପ୍ରସାଦ ଦରକାର ସେତେ ମିଳିଯିବ। ଏବେ ଆପଣ ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଶକ୍ତିରୁ କିଛି ଅନିଷ୍ଟ ନ ହେଇଯାଉ।
ଭଗବାନ ଶ୍ରୀ ହରିଙ୍କ କଥା ଶୁଣିକି ମା ପାର୍ବତୀ ଶାନ୍ତ ହେଇଗଲେ। ହେଲେ ସେ ଭଗବାନ ନାରାୟଣଙ୍କୁ କହିଲେ, ହେ ପ୍ରଭୁ, ଯଦି ଆପଣ ଖାଲି ମୋତେ ପ୍ରସାଦ ଦେବେ, ତାହେଲେ ବି ମୋ ମନ ଶାନ୍ତ ହବନି। ଦୟା କରିକି କିଛି ଏଭଳି ବ୍ୟବସ୍ଥା କରନ୍ତୁ ଯେ ଆପଣଙ୍କ ଏହି ଦିବ୍ୟ ମହାପ୍ରସାଦ ସମସ୍ତ ଜୀବଜନ୍ତୁଙ୍କୁ ପ୍ରାପ୍ତ ହେଉ, ଏତେ ଯେ ଯେଉଁମାନେ ଗର୍ଭିତ ସେମାନଙ୍କ ପେଟରେ ଥିବା ଛୁଆ ବି ଏହି ଗ୍ରହଣ କରିପାରିବ। ଭଗବାନ ଶ୍ରୀ ନାରାୟଣ ଟିକେ ଟିକେ ହସିକି କହିଲେ,
ତଥାସ୍ତୁ ଦେବୀ ପାର୍ବତୀ। ଆପଣଙ୍କ ଏହି କରୁଣାମୟୀ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ନୀଳାଚଳ ଧାମରେ ପ୍ରକଟ ହେବି। ମୋର ମନ୍ଦିର ଆଉ ମୋର ମହାପ୍ରସାଦ ସାରା ଜଗତରେ ପ୍ରସିଦ୍ଧ ହେବ। ଯିଏ ବି ମୋର ପ୍ରେମମୟୀ ପ୍ରସାଦ ଗ୍ରହଣ କରିବେ, ତାଙ୍କ ଉପକାର ହେବ। ମୋର ମୁଖ୍ୟ ମନ୍ଦିରର ପ୍ରାଙ୍ଗଣରେ ଆପଣଙ୍କର ବି ମନ୍ଦିର ବନିବ ଆଉ ମୋ ପ୍ରସାଦ ସବୁଠୁ ପ୍ରଥମ ଆପଣଙ୍କୁ ଅର୍ପଣ କରାଯିବ। ତାପରେ ହିଁ ମୋ ପ୍ରସାଦ ସମସ୍ତ ଜୀବଜନ୍ତୁଙ୍କୁ ଅର୍ପଣ କରାଯିବ। ଆଉ ହଁ ଦେବୀ, ଯେହେତୁ ଶିବ ଆପଣଙ୍କୁ ସେଇ ପ୍ରସାଦ ବିଷୟରେ ପ୍ରଥମ ଜଣେଇଲେନି, ତାଙ୍କ ମନ୍ଦିରଟି ମୁଖ୍ୟ ମନ୍ଦିରର ପ୍ରାଙ୍ଗଣରୁ ଟିକେ ବାହାରେ ଥିବ।
ଏହିପରି ଭଗବାନ ଶ୍ରୀହରି ଜଗନ୍ନାଥ ପୁରୀ ଧାମରେ ପ୍ରକଟ ହେଲେ। ମା ପାର୍ବତୀ ସେଠାରେ ମା ବିମଳାଙ୍କ ନାଁରେ ବିରାଜମାନ ଅଛନ୍ତି, ଯାହା ମନ୍ଦିର ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ଆଜି ଯାଏଁ ଅଛି। ଶ୍ରୀ ଜଗନ୍ନାଥଙ୍କୁ ଦିଆଯାଇଥିବା ଭୋଗ ସବୁଠୁ ପ୍ରଥମ ମା ବିମଳାଙ୍କୁ ଅର୍ପିତ କରାଯାଏ। ତାପରେ ହିଁ ଭୋଗଟି ଭକ୍ତମାନଙ୍କ ପାଇଁ ବାହାରକୁ ଆସେ। ଏବେ ସମୟ ଆସିଲା ଆପଣଙ୍କ ପରୀକ୍ଷାର। ଦେଖିବା ଆପଣ ଏଇ କଥାଟି କେତେ ଧ୍ୟାନ ଦେଇକି ଶୁଣୁଥିଲେ। ପ୍ରଭୁ ଶ୍ରୀ ନାରଦ ମୁନିଙ୍କୁ ଭଗବାନ ବିଷ୍ଣୁଙ୍କ ମହାପ୍ରସାଦ କିଏ ଦେଇଥିଲା? ଏ ଭଗବାନ ବିଷ୍ଣୁ, ବି ମା ଲକ୍ଷ୍ମୀ, ସି ଭଗବାନ ଶିବ, ଡି ବ୍ରହ୍ମା। ସଠିକ ଉତ୍ତର କମେଣ୍ଟରେ ଲେଖନ୍ତୁ। ଆପଣ ଜିତିପାରିବେ ଟପ୍ ଫ୍ୟାନ୍ର ବ୍ୟାଜ୍ ଆଉ ଆସନ୍ତା ଭିଡ଼ିଓରେ ଆପଣଙ୍କ ନାଁ ମଧ୍ୟ ଦେଖାଯିବ।